Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 50ଟି ଇମ୍ପୋର୍ଟାଣ୍ଟ MCQ କୋଶ୍ଚିନ୍କୁ ଡିସ୍କସ୍ କରିବା, ଠିକ୍ ଅଛି? ଯେଉଁଟା ତୁମର SA 1 ଏକ୍ଜାମ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ତ ଆରମ୍ଭ କରିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ ଆଉ ଅଲ୍ରେ କ୍ଲିକ୍ କରିନିଅ। ଓକେ, ତାହେଲେ ଦେଖ ପିଲା, 1 ନମ୍ବର କୋଶ୍ଚିନ୍ କ'ଣ ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ଆଉ ଯଦି ତୁମମାନେ ବେସିକ୍ କନସେପ୍ଟ ଜାଣିବା ପାଇଁ ଚାହୁଁଛ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ତାହେଲେ ତାର ଭିଡ଼ିଓ ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ରହିଛି, ଇଂଲିଶ ଗ୍ରାମାର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଓକେ, ତ 1 ନମ୍ବର କୋଶ୍ଚିନ୍ କହୁଛି, "State the grammatically incorrect sentence." ଏ ଭିତରୁ କେଉଁଟା ଗ୍ରାମାଟିକାଲି ଇନକରେକ୍ଟ ଅଛି ଦେଖିବା ପାଇଁ କହୁଛି। ତ ଏ ଭିତରୁ ତୁମର ଗ୍ରାମାଟିକାଲି ଇନକରେକ୍ଟ ହେଉଛି ଅପସନ୍ ଡିଟା, "The police has not made any arrest." ଠିକ୍ ଅଛି, ତ ଇଏ ହେଉଛି option D grammatically incorrect. Next 2 number, "State the grammatically incorrect sentence" ପୁଣି ପଚାରିଲା। ତ ୟାର ଆନ୍ସର୍ ହେବ ତୁମର ଅପସନ୍ ବି ହେବ, "Either of the boys have got a prize." ଠିକ୍ ଅଛି, ଇଏ ହେଉଛି ଗ୍ରାମାଟିକାଲି ଇନକରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ 3 number, "State the grammatically correct sentence." ଏଥର ପଚାରିଲା କ'ଣ? କରେକ୍ଟ ପଚାରିଛି, କେଉଁଟା ଠିକ୍ ଅଛି। ତ ଫାର୍ଷ୍ଟଟା ଦେଖ, "A pair of shoes was lying in the corner." ତ ଏଇଟା ଠିକ୍ ଅଛି, ଅପସନ୍ ଏ ହେବ correct answer, "A pair of shoes was lying in the corner." Clear? Next ଆସ 4 ନମ୍ବରକୁ, "It dash 2 miles to the beach." ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ it is, is ଲାଗିବ, singular, is 2 miles to the beach. Next 5 number, "2 kilos of tea dash ₹600." 2 kilos of tea କ'ଣ ନା କଷ୍ଟ ହେବ ନା କି? ସିଙ୍ଗୁଲାର ହେବ କଷ୍ଟ। ଯଦି ପ୍ଲୁରାଲ୍ ହେଇଥାନ୍ତା, କଷ୍ଟ ହେଇଥାନ୍ତା, କିନ୍ତୁ ଏଇଠୁ 2 କିଲୋସ୍ କହିଲା, ଗୋଟେ ଏମାଉଣ୍ଟକୁ ବୁଝେଇଲା, ତାହେଲେ କଷ୍ଟ ସିଙ୍ଗୁଲାର ହେବ, ଅପସନ୍ ବି। ନେକ୍ସଟ 6 number, "₹5 dash not a big sum." ₹5 କ'ଣ ହେବ? Is, singular ହେବ, "₹5 is not a big sum." ଏହାର ସବୁ ଯେଉଁ ବେସିକ୍ କନସେପ୍ଟ ରହିଛି, ବେସିକ୍ କନସେପ୍ଟ ଜାଣିବା ପାଇଁ ତୁମମାନେ ଆମର ସେଇ ଭିଡ଼ିଓକୁ ଯାଇକି ଦେଖିନିଅ, ଯେଉଁଟା ଡେଡିକେଟେଡ଼ ରହିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ। ଠିକ୍ ଅଛି, ଯେ କେଉଁଠି ଆମର ସିଙ୍ଗୁଲାର ୟୁଜ୍ ହେବ, କେଉଁଠି ପ୍ଲୁରାଲ୍ ୟୁଜ୍ ହେବ, କାହିଁକି ୟୁଜ୍ ହେଲା, ତାର କ'ଣ ସବୁ ୟାର କିଛି ରୁଲ୍ସ ରହିଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାଖାପାଖି 16ଟା ରୁଲ୍ ଥିଲା, ଯେଉଁଟାକୁ ଆମେ ପଢ଼େଇଛନ୍ତି। ତ ଯଦି ଦେଖିନାହ, ତାହେଲେ ଅଛି ଲିଙ୍କ୍, ଯାଇକି ଦେଖିପାରିବ। 7 number, "Bread and butter dash my favourite breakfast." And ଦ୍ୱାରା ଯୋଗ ହେଲା ଦୁଇଟା କ'ଣ ନାଉନ୍, ତାହେଲେ ଏଠି କ'ଣ ହେବ କହିଲ? 7 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, is, singular ହେବ ନା କି? ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ 8 number, "Gopal and his sister dash came dash come." Gopal and his sister କ'ଣ ହେବ? Have କମ୍ ହେବ, ଏଠି ପ୍ଲୁରାଲ୍ ହେଇଯିବ। Gopal and his sister plural noun, ତାହେଲେ ପ୍ଲୁରାଲ୍ ହେଇଗଲା। ନେକ୍ସଟ ଆସିବା 9 number, "Gopal dash come with her sister." ଏଇଟା ଆନ୍ସର୍ କ'ଣ ହେବ? ଏଇଟା ଦେଖ, ଗୋପାଳ ଏଠି ସିଙ୍ଗଲ ପର୍ସନ୍ ଅଛି, ତାହେଲେ ସିଙ୍ଗୁଲାର ୟୁଜ୍ ହେବ। ସିଙ୍ଗୁଲାର କ'ଣ ହେବ? ହେଜ୍ ହେବ। ସେ "Gopal has come with her sister", ନାଇଁ କି? ତାପରେ ଆସ next 10 number, "The jury dash divided in their opinion." Divided ହେଇଯାଇଛନ୍ତି, ଅର୍ଥାତ୍ କ'ଣ? ଡିଭାଇଡେଡ଼ ହେଇଗଲେ ମାନେ କ'ଣ କହିଲ? ପ୍ଲୁରାଲ୍ ହେଇଗଲେ ନା, ଅଲଗା ଅଲଗା ପର୍ସନକୁ ବୁଝେଇଲା, ତାହେଲେ ଡିଭାଇଡେଡ଼ ହେଇଗଲେ ୱେର୍ ହେବ। "The jury were divided in their opinion", ଅଲଗା ଅଲଗା ପର୍ସନକୁ ବୁଝେଇଲା। Next, "The jury dash selected its chairman." ତ ଏଠି କ'ଣ ହେବ କହିଲ? ଦ ଜୁରି ମାନେ ଏଠି ସିଲେକ୍ଟେଡ୍, ତାଙ୍କ ଚେୟାରମ୍ୟାନକୁ ସିଲେକ୍ଟ କଲେ କ'ଣ ବହୁମତ ହେଲା। ବହୁମତ ଅର୍ଥାତ୍ ଗୋଟେ ମତ ତାଙ୍କର ହେଲା, ତାହେଲେ ଏକକୁ ନିଆଯିବ। ଦ ଜୁରିଟା ହେଉଛି ଗୋଟେ ଏକ ବୋଲି ଆମେ ନେବା, ତାହେଲେ ସେଠି କ'ଣ ହେବ? ସେଠି ସିଙ୍ଗୁଲାର ହେବ, ହେଜ୍ ହେବ, ଅପସନ୍ ଏ। ବୁଝିଲା? "The people of India dash concern about their spiritual welfare." ଠିକ୍ ଅଛି, ଦ ପିପୁଲ୍ ଅଫ୍ ଇଣ୍ଡିଆ କ'ଣ ଡେସ୍, ପିପୁଲ୍ ଅଫ୍ ଇଣ୍ଡିଆ କହିଲେ କ'ଣ? ପ୍ଲୁରାଲ୍ ନାଉନ୍, ତାହେଲେ ଆର୍ ହେବ, option B, are concern about their spiritual welfare. Next 13 number, "The poultry dash has been fed." The poultry dash been fed ବୋଲି କହିଛି, ତାହେଲେ ୟାର ଆନ୍ସର୍ କ'ଣ ହେବ? "The poultry have been fed", ନା କି? ପଲ୍ଟ୍ରି, କ୍ରକରି ଏସବୁ ଥିବ ବୋଲେ କ'ଣ ଲାଗିବ? ପ୍ଲୁରାଲ୍ ନାଉନ୍ ଲାଗି, ପ୍ଲୁରାଲ୍ ଭର୍ବ ଲାଗିବ। ତେଣୁ ପ୍ଲୁରାଲ୍ ଭର୍ବ ଏଠି କିଏ? Have ଅଛି, have ଲାଗିଲା। ତାପରେ ଆସିଲା, "His clothing dash very attractive." ଠିକ୍ ଅଛି, କ୍ଲଥିଂ ଥିବ ବୋଲେ କ'ଣ ଲାଗିବ କୁହାହେଇଥିଲା ରୁଲ୍ରେ? ତ କ୍ଲଥିଂ ଥିବ ବୋଲେ ସବୁବେଳେ ସିଙ୍ଗୁଲାର ଲାଗିବ। ସିଙ୍ଗୁଲାର କିଏ? Is ଅଛି, ତାହେଲେ "His clothing is very attractive."
The furniture dash to be repaired. Furniture ଥିଲେ କ'ଣ ଲାଗିବ କୁହାହେଇଥିଲା? ଫର୍ଣ୍ଣିଚର ଥିଲେ ସବୁବେଳେ ସିଙ୍ଗୁଲାର ହେବ। ସିଙ୍ଗୁଲାର କିଏ? Needs to be repaired. Option B ହେବ correct answer. Next 16 number, food dash necessary for living. Food is ହେବ। Food is necessary for living, singular ଲାଗିବ ଭର୍ବ। ନେକ୍ସଟ 17 number, stationery dash sold in this shop. Stationery କ'ଣ ଲାଗିବ କୁହାହେଇଥିଲା? ଷ୍ଟେସନାରୀ ଥିଲେ ସବୁବେଳେ ସିଙ୍ଗୁଲାର ଲାଗିବ। ତେଣୁ ଅପସନ୍ ଏ ହେବ correct answer, is sold in this shop. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 18 ନମ୍ବର। 18 ନମ୍ବର ହେଉଛି none of the students dash arrived yet. None ଅଫ୍ରୁ ଆରମ୍ଭ ହୋଇଛି। ଷ୍ଟୁଡେଣ୍ଟସ୍ ହେଉଛି ଗୋଟେ ପ୍ଲୁରାଲ୍ ନାଉନ୍, କିଛି ଫରକ ପଡ଼େନା, ପ୍ଲୁରାଲ୍ ହଉ କି ସିଙ୍ଗୁଲାର ହଉ, ନନ୍ ଅଫ୍ରୁ ଯଦି ଆରମ୍ଭ ହୋଇଛି ସିଙ୍ଗୁଲାର ହିଁ ଲାଗିବ। ତେଣୁ ହ୍ୟାଜ୍ ହେବ correct answer. None of the students has arrived yet. ବୁଝିଲା? ଅପସନ୍ ସି ହେଉଛି correct answer. Next 19, each of the students, each ଅଫ୍ରୁ ଆରମ୍ଭ ହେଲା ଦେଖ, dash given a prize. Each ଅଫ୍ରୁ ଆରମ୍ଭ ହେଲା, ତାହେଲେ ଇଚ୍ ଅଫ୍ the students କ'ଣ ହେବ? ସିଙ୍ଗୁଲାର ଲାଗିବ। ଇଚ୍ ଅଫ୍ରୁ ଆରମ୍ଭ ହୋଇଛି, ୱାଜ୍ ହେବ। ଅପସନ୍ ସି ହେବ correct answer, was given a prize. 20 number, find out the grammatically incorrect sentence. ଏ ଭିତରୁ କେଉଁଟା ଗ୍ରାମାଟିକାଲି ଇନକରେକ୍ଟ ଅଛି? ତ ଦେଖିବା, no children has done their homework. Option A ହେବ କରେକ୍ଟ ଆନ୍ସର। ନୋ ଚିଲଡ୍ରେନ୍, ଚିଲଡ୍ରେନ୍ଟା କ'ଣ ଗୋଟେ ପ୍ଲୁରାଲ୍ ନାଉନ୍, ଏଠି କିନ୍ତୁ ସିଙ୍ଗୁଲାର ଅଛି, ହେଇପାରିବ କି? ତେଣୁ ଏଇଟା ଭୁଲ ଅଛି, ଇନକରେକ୍ଟ ସେଣ୍ଟେନ୍ସ। ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ ଆସିବା 21 ନମ୍ବରକୁ। Two third of the acid dash evaporated. ଠିକ୍ ଅଛି। Two third of the acid ମାନେ ଟୁ ଥାର୍ଡ଼ ବୋଲେ କହିଲେ କ'ଣ? ଗୋଟେ ଭଗ୍ନାଂଶ ସଂଖ୍ୟା କୁହାଗଲା। ତ ଭଗ୍ନାଂଶ ସଂଖ୍ୟା ପାଖରେ ସବୁବେଳେ କ'ଣ ଲାଗିବ? ସିଙ୍ଗୁଲାର ଲାଗିବ। ତ two third of the acid has evaporated. Option C ହେବ କରେକ୍ଟ ଆନ୍ସର। ତାପରେ ଆସିଲା a lot of people dash present at the meeting. A lot of people ଲାଗିଛି ଦେଖ, ଏ ଲଟ୍ ଅଫ୍ରୁ ଆରମ୍ଭ ହେଲା। ଏ ଲଟ୍ ଅଫ୍ରୁ ଯଦି ଲାଗିଥିବ ତାହେଲେ କ'ଣ ହେବ? ପିପୁଲ୍ ହେଉଛି ଗୋଟେ ପ୍ଲୁରାଲ୍, ପିପୁଲ୍ ପାଖରେ ସବୁବେଳେ ପ୍ଲୁରାଲ୍ ପାଖରେ ପ୍ଲୁରାଲ୍ ଲାଗିବ। ତେଣୁ ଅପସନ୍ ଡି ହେବ correct answer, were. Okay, next ଯିବା 23 number, some of the music dash excellent. Some ଅଫ୍ରୁ ଆରମ୍ଭ ହେଲା, ସମ୍ ଅଫ୍ରୁ ଆରମ୍ଭ ହେଲା ହେଲେ କ'ଣ ହେବ? ସିଙ୍ଗୁଲାର ଲାଗିବ, ୱାଜ୍ ନା କି? ଅପସନ୍ ସି ହେବ correct answer. 24 number, a crowd of people dash shouting slogans. A crowd ଅଫ୍ରୁ ଆରମ୍ଭ ହୋଇଛି, ଦେଖ ଭଲସେ, ଏ କ୍ରାଉଡ୍ ଅଫ୍ରୁ ଆରମ୍ଭ ହୋଇଛି। ପିପୁଲ୍ ହେଉଛି ପ୍ଲୁରାଲ୍, ପ୍ଲୁରାଲ୍ ହେଇଥିଲେ ମଧ୍ୟ ଯେହେତୁ ଏ କ୍ରାଉଡ୍ ଅଫ୍ରୁ ଆରମ୍ଭ ହେଲା, ତେଣୁ ଏଠି ସିଙ୍ଗୁଲାର ଲାଗିବ। ଅପସନ୍ ସି ହେବ କରେକ୍ଟ ଆନ୍ସର, ୱାଜ୍। ତାପରେ the number of the sick children dash increasing. A number of ଆଉ ଦ ନମ୍ବର ଅଫ୍ ୟା ବିଷୟରେ ମଧ୍ୟ ଆମେ ବୁଝିଥିଲେ। ତ ଏଠି ଦ ନମ୍ବରରୁ ଆରମ୍ଭ ହୋଇଛି, ଦ ନମ୍ବରରୁ ଯେହେତୁ ଆରମ୍ଭ ହୋଇଛି ସିଙ୍ଗୁଲାର ଆସିବ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର, is increasing. ଠିକ୍ ଅଛି, 25 ନମ୍ବରର ଅପସନ୍ ଏ ହେଲା ଠିକ୍ ଆନ୍ସର। ନେକ୍ସଟ ଯିବା 26 ନମ୍ବରକୁ। ଏଠି ଦେଖ, ଏ ନମ୍ବର ଅଫ୍ ଚିଲଡ୍ରେନ୍ ଆସିଲା dash suffering from cold. A number of children ଆସିଲା ମାନେ କ'ଣ ହେବ କହିଲ? ଏ ନମ୍ବର ଅଫ୍ରୁ ଆସିଲେ ପ୍ଲୁରାଲ୍ ହେବ। ଦ ନମ୍ବରରୁ ଆସିଥିଲା ସିଙ୍ଗୁଲାର ହେଇଥିଲା, କିନ୍ତୁ ଏ ନମ୍ବରରୁ ଆସିଲା ପ୍ଲୁରାଲ୍ ହେବ। ପ୍ଲୁରାଲ୍ ହେଲେ ଏଠି କ'ଣ ୟୁଜ୍ ହେବ? ଏଠି ହେବ ଆର୍ ହେଇଯିବ, ଅପସନ୍ ବି ହେଇଯିବ correct answer. 27 number, physics dash my favourite subject. Physics uncountable noun, ତାହେଲେ ଫିଜିକ୍ସରେ ଏଠି କ'ଣ ୟୁଜ୍ ହେବ? Is my favourite subject ନା କି? Option A. Measles dash an infectious disease. Measles ଥିବ କ'ଣ ଲାଗିବ? ସବୁବେଳେ ସିଙ୍ଗୁଲାର ଲାଗିବ କୁହାଯାଇଥିଲା। ତ ଅପସନ୍ ଏ ହେବ correct answer, is. Next question 29, that she is alive dash good news. That she is alive କ'ଣ ହେବ? Is good news ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 30 number, a herd of elephant dash seen in Rourkela last year. A herd of, a herd of ଯେଉଁଠି ଲାଗିଥିବ ସେଠି କ'ଣ ହେବ? ସବୁବେଳେ ସିଙ୍ଗୁଲାର ହେବ। ଏଲିଫେଣ୍ଟସ୍ ପ୍ଲୁରାଲ ହେଇଥିଲେ ମଧ୍ୟ ସିଙ୍ଗୁଲାର ହେବ, ଯେହେତୁ ଏ ହର୍ଡ ଅଫ୍ ଲାଗିଛି। ତ ଅପସନ୍ ଏ ହେବ was. The teacher with all her students dash come. The teacher with all her students dash come ବୋଲି କହିଛି। ଦ ଟିଚର, ଏଠି ଫାଷ୍ଟ ଯେଉଁ ନାଉନଟା ଅଛି ତାକୁ ନେଇକି ଆମର ଭର୍ବଟା ବସିବ। ତ ଭର୍ବଟା କ'ଣ ହେବ? ସିଙ୍ଗୁଲାର ହେବ, ହେଜ୍ ହେବ ନା କି? Rabi as well as his friends dash responsible for the loss. As well ଏଜ୍ର use ହେଇଛି। ଏଜ୍ ୱେଲ୍ ଏଜ୍ର ୟୁଜ୍ ଯେଉଁଠି ହେବ ସେଠି ସିଙ୍ଗୁଲାର ହେବ, ତ is responsible for loss ହେବ, option C. Clear? Next 33, not only the boys but also his friends equally guilty. Not only but ଆଲସୋର use ହେଇଛି, ତ ଏଠି କ'ଣ ହେବ? ଆର୍ ହେବ, ଅପସନ୍ ବି ହେବ। ଫ୍ରେଣ୍ଡସ୍ ଯେହେତୁ ପ୍ଲୁରାଲ୍ ଅଛି ପାଖରେ, ଭର୍ବ ପାଖରେ, ତ ଆର୍ ହେବ। Neither the old man nor his sons dash prepare to sell their old house. ଏଠି କ'ଣ ହେବ?
ଏଠି ହେବ ଅପସନ୍ ବି, ଆର୍ ହିଁ ହେବ। ଠିକ୍ ଅଛି, ନେଦର ନର୍ର ୟୁଜ୍ ହେଇଛି। ସନ୍ସ କହିଲେ ପ୍ଲୁରାଲ୍ ନା କି? Either you or he dash created this problem. Either you or he କ'ଣ? ହି କହିଲେ ଏଠି ସିଙ୍ଗୁଲାର, ତ ହେଜ୍ ହେବ କରେକ୍ଟ ଆନ୍ସର, ସିଙ୍ଗୁଲାର। ତାପରେ ଆସ next, 36, the scissors dash old. Scissors, scissors ଥିବ ବୋଲେ କ'ଣ ହେବ କହିଲ? ସିଜର୍ସ ଥିବ ବୋଲେ ସବୁବେଳେ ପ୍ଲୁରାଲ୍ ହେବ। ଏଇଟା ହେଉଛି ଗୋଟେ ପ୍ଲୁରାଲ୍ ନାଉନ୍ ସିଜର୍ସ, ତ ଅପସନ୍ ବି ହେବ correct answer, are. The blind dash escorts to cross a road. The blind, ତାହେଲେ ଏଠି କ'ଣ ହେବ, ୟୁଜ୍ ହେବ ନା ଦ ବ୍ଲାଇଣ୍ଡ? ବ୍ଲାଇଣ୍ଡ କହିଲେ କ'ଣ? ଗୋଟେ ପୁରା ଜାତିକୁ ବୁଝେଇଲା, ଅନ୍ଧ ଯେତେକ ବି ଅନ୍ଧ ଅଛି ସମସ୍ତଙ୍କୁ ବୁଝେଇଲା। ତେଣୁ ଏଇଟା ହେଉଛି ପ୍ଲୁରାଲ୍, ତ ଅପସନ୍ ଏ ହେବ ଠିକ୍ ଆନ୍ସର। ନିଡ୍ ସିଙ୍ଗୁଲାର ହେଇଥିଲେ ନିଡ୍ସ ହେଇଥାନ୍ତା, କିନ୍ତୁ ପ୍ଲୁରାଲ୍ ଯେହେତୁ ନିଡ୍ ହେବ। 38, a pair of scissors dash lying on the table. ଦେଖ, ଖାଲି ଦ ସିଜର୍ସ ସେଠି ପ୍ଲୁରାଲ୍ ହେଇଥିଲା, କିନ୍ତୁ ଏଠି କ'ଣ ଅଛି? ଏ ପେଇର୍ ଅଫ୍ ସିଜର୍ସ ଅଛି। ଯେହେତୁ ଏ ପେଇର୍ ଅଫ୍ ଲାଗିଗଲା, ତ ଏଇଟା ସିଙ୍ଗୁଲାର ହେଇଯିବ, ତ ଅପସନ୍ ବି ହେବ correct answer, is. Clear? Next, 39, it is you who dash wrong me. It is you who କ'ଣ ହେବ? Have wronged me. Option B ହେବ କରେକ୍ଟ ଆନ୍ସର, have ମାନେ ପ୍ଲୁରାଲ୍ ହେବ। ଓକେ, ନେକ୍ସଟ ଆସିବା 40, there dash plenty of job opportunity for the people of this region. ଏଠି କ'ଣ ହେବ କହିଲ? ଦେର୍ ଆର୍ ହେବ। There are plenty of job opportunities for the people of this region. Okay, next, 41, 2 plus 2 dash 4. 2 plus 2, ଏଠି ସମ୍ ହେଇଛି, ସମ୍ ହେଲେ କ'ଣ ହେବ? ସବୁବେଳେ ସିଙ୍ଗୁଲାର ହେବ। 2 plus 2 is 4. 42, 2 twos dash ହେବ 4। ଏଠି ମଲ୍ଟିପ୍ଲାଏ ହେଇଛି, ମଲ୍ଟିପ୍ଲାଏ ହେଲେ କ'ଣ ହେବ? ଆର୍ ହେବ। କାହିଁକି ନା ପ୍ଲୁରାଲ୍ ହେବ। 2 twos are 4, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା 43, fish and chips dash not so expensive as chicken curry and rice. ୟାର କହିଲ ଆନ୍ସର କ'ଣ ହେବ? ଆନ୍ସର ହେବ ସିଙ୍ଗୁଲାର, is ହେବ। Fish and chips is not so expensive as chicken curry and rice. Next, 44, a crowd dash gathered in the street. A crowd କ'ଣ ହେବ? କ୍ରାଉଡ୍ କହିଲେ କ'ଣ? ପ୍ଲୁରାଲ୍ ନାଉନ୍। ପ୍ଲୁରାଲ୍ ନାଉନ୍ ହେଲେ have ହେବ, ଅପସନ୍ ଡି। କ୍ଲିୟର? ବୁଝା ପଡ଼ୁଛି? ତାପରେ next question 45, neither of those officers dash efficient. Neither of those officers କ'ଣ ହେବ? ଏଇଟା ସିଙ୍ଗୁଲାର ହେବ। ନେଇଦର ଅଫ୍ ଲାଗିଛି, ତେଣୁ ସିଙ୍ଗୁଲାର ହେବ। ଅପସନ୍ ଏ ହେବ correct answer, is. One of his friends dash able to speak English fluently. One of his friends କ'ଣ? ୱାନ୍ ଅଫ୍ରୁ ଆରମ୍ଭ ହେଲା, ୱାନ୍ ଅଫ୍ his friends ହେଉଛି ପ୍ଲୁରାଲ୍, କିନ୍ତୁ ୱାନ୍ ଅଫ୍ ହେଲେ କ'ଣ ହେବ? Is ହେବ, ଅପସନ୍ ସି ହେବ। Next, 47, the governor and the councillor of the university dash been invited to this function. The governor and councillor of the, ଜଣକୁ ବୁଝାଉଛି ନା ବହୁତ ଜଣଙ୍କୁ ବୁଝାଉଛି? ଏଠି ଜଣକୁ ହିଁ ବୁଝାଉଛି। ଗଭର୍ଣ୍ଣର ଯିଏ, କାଉନସିଲର ସିଏ ସେଇ ୟୁନିଭର୍ସିଟିର, ତେଣୁ ଏଠି ସିଙ୍ଗୁଲାର ହେବ। ସିଙ୍ଗୁଲାର ହେଲେ କ'ଣ ହେବ? ହେଜ୍ ହେବ। ଯଦି ବୋଥ୍ ଆର୍ ଡିଫରେଣ୍ଟ ହେଇଥାନ୍ତେ, ତାହେଲେ ପ୍ଲୁରାଲ୍ ହେଇଥାନ୍ତା। Okay, next, 48, whole regiment of volunteers dash working here. Regiment of ଲାଗିଲା। ଦେଖ, crowd of, flock of, regiment of କୁହାହେଇଥିଲା ନା? ଏଗୁଡ଼ାକ ସବୁ ଯଦି ଲାଗିଥିବ କ'ଣ ହେବ? ସିଙ୍ଗୁଲାର ଲାଗିବ। ତେଣୁ ଅପସନ୍ ଏ ହେବ correct answer, is. Next, 49 ଦେଖ, these dash mumps dash not at all difficult to cure. Mumps, mumps ଲାଗିଛି, ତାମାନେ କ'ଣ ଲାଗିବ? ସବୁବେଳେ ସିଙ୍ଗୁଲାର ହେବ, is ହେବ କରେକ୍ଟ ଆନ୍ସର। ମମ୍ପସ୍ ପାଖରେ ସବୁବେଳେ ସିଙ୍ଗୁଲାର ଲାଗିବ। 50, what he says about me dash not affect me. What he says about me does not affect me. ଠିକ୍ ଅଛି, ତ ଇଏ ହେଇଗଲା 50ଟା କୋଶ୍ଚିନ୍ ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ଆଉ ଯେଉଁଗୁଡ଼ାକ ରହିଛି, ପ୍ରାୟ ଏଇ ଟାଇପ୍ର ରହିଛି। ତୁମମାନେ ଯାଇକି ଆମର ବେସିକ୍ କନସେପ୍ଟ ଯେଉଁ ସେ ଭିଡ଼ିଓଟାକୁ ଦେଖିନିଅ, ଆଉ କୌଣସି କୋଶ୍ଚିନ୍ ତୁମମାନଙ୍କୁ ଡାଉଟ୍ ରହିବନି। ସେଇ ଯେଉଁ 16ଟା ନା 17ଟା ଆମର ରହିଛି ଯେଉଁ ରୁଲ୍, ତାକୁ ଯଦି ତୁମମାନେ ପଢ଼ି ନେବ, ତାହେଲେ ଇଜିଲି ସବୁ କୋଶ୍ଚିନ୍ ଗୁଡ଼ାକୁ କରିପାରିବ। କ୍ଲିୟର? ତ ଆଜି ପାଇଁ ତ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା ନୂଆ ଗୋଟେ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।